ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ପୀଡ଼ିତା ଛାତ୍ରୀ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ସେ ପାଠ ପଢ଼ୁଥିଲେ। ଶୋଭାପୁର ଅଞ୍ଚଳରେ ରହିଛି ସେହି ଘରୋଇ ମେଡିକାଲ କଲେଜ। କଲେଜ କ୍ୟାମ୍ପସ ବାହାରକୁ ଯାଇଥିବା ବେଳେ ଘଟିଛି ଏହି ଅଘଟଣ। ପାଖ ଜଙ୍ଗଲକୁ ନେଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମେଡିକାଲରେ ଏବେ ଛାତ୍ରୀ ଜଣକ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି। ପୀଡ଼ିତା ଛାତ୍ରୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଯେଉଁ ଛାତ୍ରୀ ଜଣକ ରହିଛନ୍ତି, ତାଙ୍କୁ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଛି। ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ସେ ପାଠ ପଢ଼ୁଥିଲେ। ଶୋଭାପୁର ଅଞ୍ଚଳରେ ରହିଛି ସେହି ଘରୋଇ ମେଡିକାଲ କଲେଜ। କଲେଜ କ୍ୟାମ୍ପସ ବାହାରକୁ ଯାଇଥିବା ବେଳେ ଏ ଘଟଣା ଘଟିଥିବା କଥା କୁହାଯାଉଛି। ମେଡିକାଲରେ ଏବେ ଛାତ୍ରୀ ଜଣକ ଚିକିତ୍ସିତ ହେଉଛନ୍ତି ବୋଲି କୁହାଯାଉଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯିଏ ପୀଡ଼ିତା ଜଣକ ରହିଛନ୍ତି, ଛାତ୍ରୀ ଜଣକ ରହିଛନ୍ତି, ତାଙ୍କ ଘର ହେଉଛି ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ବୋଲି କୁହାଯାଉଛି। ଏ ସମ୍ପର୍କରେ ଆମେ ଆପଣଙ୍କ ସାମ୍ନାରେ ଖବର ରଖୁଛୁ ଯେ ସ୍ଥାନୀୟ ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଦେଇଛି। ପୀଡ଼ିତା ଛାତ୍ରୀଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି ଏବଂ ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ସେ ପାଠ ପଢ଼ୁଥିଲେ। କଲେଜ କ୍ୟାମ୍ପସ ବାହାରକୁ ଯାଇଥିବା ବେଳେ ଏ ଅଘଟଣ ଘଟିଛି। ପାଖ ଜଙ୍ଗଲକୁ ନେଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମେଡିକାଲରେ ଏବେ ଛାତ୍ରୀ ଜଣକ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। ପୀଡ଼ିତା ଛାତ୍ରୀଙ୍କ ଘର ଆଉଥରେ କହି ରଖୁଛୁ, ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ଗାପୁର ଏକ ଘରୋଇ ମେଡିକାଲ କଲେଜରେ ସେ ପାଠ ପଢ଼ୁଥିଲେ। ଶୋଭାପୁର ଅଞ୍ଚଳରେ ସେହି ଘରୋଇ ମେଡିକାଲ କଲେଜ ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆସୋସିଏଟ୍ ଏଡିଟର କମଲିକା ସେନଗୁପ୍ତା। कमलिका जी, यहाँ पर ये जो खबर आ रहा है, इसके लिए क्या अपडेट, बड़ा अपडेट है?
देखिए, अभी जो ये लड़की है, जो विक्टिम है, वो अभी हॉस्पिटल में है और वहाँ पे उनका मेडिकल हुआ है, केस दर्ज हुआ है। और ये कौन लोग हैं जो इस तरीके से गैंग रेप का जो आरोप आ रहा है, वो तफ्तीश चल रही है। कुछ लोग वो जब अपने हॉस्टल से बाहर निकली थी, अपने कॉलेज की जगह से बाहर निकली थी, तो कुछ लोग आके इस तरीके से हादसा उनके साथ हुआ। पुलिस तहकीकात कर रहे हैं। सर्वाइवर का जो स्टेटमेंट है वो भी रिकॉर्ड किया है और वो अभी अस्पताल में ट्रीटमेंट जारी है उस अस्पताल में।
पुलिस से क्या जानकारी अभी मिल रहा है अभी इसी बारे में?
देखिए, पुलिस ये तफ्तीश कर रही है, इन्वेस्टिगेट कर रही है और पता करने की ये कोशिश कर रही है कि उस पूरे इलाका में, उस जगह में कहाँ पे सीसीटीवी था, वो सब बरामद करके देखने की कोशिश कर रहे हैं। और बयान लड़की का दिया गया है और ये सेकेंड ईयर की मेडिकल स्टूडेंट है और जिनके साथ वो निकली थी, उनका भी स्टेटमेंट लिया जा रहा है। उन्होंने ही अस्पताल में भर्ती किया है, तो उनका भी जो बयान है वो पुलिस देख रही है। तो कुल मिला के अभी तक कोई अरेस्ट नहीं हुआ और तफ्तीश जारी है।
लड़की का परिवार लोग अभी कोलकाता में पहुंचा है क्या?
देखिए, ये दुर्गापुर में है, जो बर्धमान में है, वहाँ पे वो लोग भी पहुंचे हुए हैं और किस तरीके से ऐसा हादसा हुआ वो उसके ऊपर वहाँ पर भी पूरा जो महिला कमीशन है वो भी वहाँ पे गए हैं और जो पेरेंट्स हैं वो भी वहाँ पे है अभी।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆସୋସିଏଟ୍ ଏଡିଟର କମଲିକା ସେନଗୁପ୍ତା ଯୋଡ଼ି ହୋଇଥିଲେ, ଯାହା ଅପଡେଟ୍ ଦେଉଥିଲେ ଯେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ଯେଉଁ ଡାକ୍ତରୀ ଛାତ୍ରୀ ଜଣକ ରହିଛନ୍ତି, ତାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଶୋଭାପୁର ଅଞ୍ଚଳରେ ସେହି ଘରୋଇ ମେଡିକାଲ କଲେଜ ରହିଛି ଏବଂ କଲେଜ କ୍ୟାମ୍ପସ ବାହାରକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ପାଖ ଜଙ୍ଗଲକୁ ନେଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ହେଉଛି। ସ୍ଥାନୀୟ ପୋଲିସ ଏହି ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଦେଇଛି। ପୀଡ଼ିତା ଛାତ୍ରୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିବା କଥା କୁହାଯାଉଛି। ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଆଉଥରେ କହି ରଖୁଛୁ ଯେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହେଉଛି। ଅଭିଯୋଗ ଅନୁସାରେ ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜରେ ପାଠ ପଢ଼ୁଥିଲେ ଏବଂ ଶୋଭାପୁର ଅଞ୍ଚଳରେ ରହିଛି ସେହି ଘରୋଇ ମେଡିକାଲ କଲେଜ। ଶୋଭାପୁର ନିକଟରେ ଯେତେବେଳେ ସେ ଘରୋଇ ମେଡିକାଲ କଲେଜ ରହିଛି ଏବଂ କଲେଜ କ୍ୟାମ୍ପସକୁ ସେ ଯେତେବେଳେ ବାହାରକୁ ବାହାରି ଯାଇଥିଲେ ଏବଂ ସେ ବାହାରକୁ ଯିବା ସମୟରେ ପାଖ ଜଙ୍ଗଲକୁ ନେଇ ଛାତ୍ରୀଙ୍କୁ କିଛି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ଯେ ପୀଡ଼ିତା ରହିଛନ୍ତି, ତାଙ୍କର ମଧ୍ୟ ବୟାନ ରେକର୍ଡ କରିଛି ପୋଲିସ। ସ୍ଥାନୀୟ ପୋଲିସ ଏହି ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ଯାହା ଆମେ ଅପଡେଟ୍ ନେଉଥିଲୁ, ଆସୋସିଏଟ୍ ଏଡିଟର କୋଲକାତାରୁ ଯୋଡ଼ି ହୋଇଥିଲେ କମଲିକା ସେନଗୁପ୍ତା। ତାଙ୍କର କହିବା କଥା ହେଉଛି ଯେ ପୀଡ଼ିତା ବୟାନ ରଖିଛନ୍ତି ଏବଂ ତାଙ୍କ ବୟାନ ଆଧାରରେ ବର୍ତ୍ତମାନ ସମୟରେ ସ୍ଥାନୀୟ ପୋଲିସ ଏ ସେ ଘଟଣାରେ ତଦନ୍ତ ଜାରି ରଖିଛି ଏବଂ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ଯେଉଁମାନେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ସେମାନଙ୍କ।
ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଥିବା କଥା କୁହାଯାଉଛି। ପୀଡ଼ିତା ଛାତ୍ରୀଙ୍କର ବୟାନ ରେକର୍ଡ, ତା ସହିତ ପାଖ ଅଞ୍ଚଳରେ ରହିଥିବା କିଛି ଯଦି ସ୍ଥାନୀୟ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଦେଖୁଛି। ତା ପରବର୍ତ୍ତୀ ସମୟରେ ପୋଲିସ ଆଉ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ନେଉଛି, କ'ଣ ତଦନ୍ତ ରହୁଛି, ଦିଗ ରହୁଛି, ତା ଉପରେ ମଧ୍ୟ ସମାନ ଚିତ୍ର ରହୁଛି। ଇଏ ହେଉଛି ସେହି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ଯେଉଁ ଅଞ୍ଚଳରେ ଛାତ୍ରୀ ଜଣଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହେଉଛି, ଇଏ ହେଉଛି ସେହି ଜଙ୍ଗଲ। ଏହି ଜଙ୍ଗଲକୁ ନେଇ ତାଙ୍କୁ ମଧ୍ୟ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହେଉଛି। ଇଏ ପୋଲିସ ବର୍ତ୍ତମାନ ସମୟରେ ସେହି ସ୍ଥାନକୁ ପହଞ୍ଚିଛି, ସେହି ସ୍ଥାନରେ ପହଞ୍ଚି ମଧ୍ୟ ଛାନଭିନ କରୁଛି। ଡିଜିପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସମୟରେ ଛାନଭିନ କରାଯାଉଥିବା କଥା କୁହାଯାଉଛି। ଏହି ଜଙ୍ଗଲକୁ ନେଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସେହି ଭିଜୁଆଲ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଡାକ୍ତରୀ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଶୋଭାପୁର ଅଞ୍ଚଳରେ ସେହି ଘରୋଇ ମେଡିକାଲ କଲେଜ ରହିଛି ଏବଂ ପାଖ ଜଙ୍ଗଲ, ଇଏ ହେଉଛି ସେହି ପାଖ ଜଙ୍ଗଲ ଯେଉଁଠି ଛାତ୍ରୀ ଜଣଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଖବର ଆସି ପହଞ୍ଚୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଛାତ୍ରୀ ଜଣଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଏବଂ ଜଳେଶ୍ୱରରୁ ସେ ଯାଇ ଶୋଭାପୁରରେ ଏକ ଘରୋଇ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ୁଥିଲେ। ତେଣୁ କେଉଁଭଳି ପରିସ୍ଥିତିରେ ତାଙ୍କ ସହିତ ଏଭଳି ଅଘଟଣ ଘଟିଲା, ସ୍ଥାନୀୟ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଇଏ ହେଉଛି ସେହି ସ୍ଥାନ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେଉଁ ଜଙ୍ଗଲରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି ସେ ସ୍ଥାନରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି ଏବଂ ପୋଲିସ ପହଞ୍ଚି ସେଠାରେ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ମେଡିକାଲରେ ଏବେ ଛାତ୍ରୀ ଜଣକ ମଧ୍ୟ ଚିକିତ୍ସିତ ହେଉଥିବା କଥା କୁହାଯାଉଛି। ପୀଡ଼ିତା ଛାତ୍ରୀଙ୍କର ଗୋଟିଏ ପଟେ ବୟାନ ମଧ୍ୟ ରେକର୍ଡ କରାଯାଇଛି, ଅନ୍ୟପଟେ ତାଙ୍କ ବୟାନ ଆଧାର ତା ସହିତ ଯାହା ଅଭିଯୋଗ କରାଯାଇଛି ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ଇଏ ଜଙ୍ଗଲରେ ପହଞ୍ଚିଛି ଏବଂ ଖୋଳତାଡ଼ ଜାରି ରଖିଛି, ଛାନଭିନ ଜାରି ରଖିଛି। ଡିଜିପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସମୟରେ ପୋଲିସ ସେ ସ୍ଥାନରେ ପହଞ୍ଚିଛି ଏବଂ ପୁରା ତଦନ୍ତ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ସ୍ୱାଗତିକା ସାହୁ, ଯୋଡ଼ି ହେଉଛନ୍ତି ସହଯୋଗୀ। ସ୍ୱାଗତିକା, ଏ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ମିଳୁଛି?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅଭାବନୀୟ ଘଟଣା। ଏବଂ ଏଇ ଯୋଉ ଓଡ଼ିଆ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଯୋଉ ଦୁଷ୍କର୍ମ ଅଭିଯୋଗର ଖବର ଆସିଛି ଏବଂ ଯୋଉ କଥା କୁହାଯାଉଛି କି ପଶ୍ଚିମବଙ୍ଗ ଦୁର୍ଗାପୁର ଏକ ଘରୋଇ ହସ୍ପିଟାଲ ମେଡିକାଲରେ ଏକ ଅଘଟଣ ଘଟିଛି। ଦ୍ୱିତୀୟ ବର୍ଷର ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି, ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ଆପଣଙ୍କର ମନେ ଥିବ ଗୌତମ, ଆରଜି କର ମେଡିକାଲର ଘଟଣା ଏବେ ବି ଆମ ମନରେ ତାକୁ ଉଜ୍ଜୀବିତ କରି ରଖିଛି, ମନରେ ଘଟଣା ଲିଭିନି। ପୁଣି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଯାହା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପଶ୍ଚିମବଙ୍ଗରେ ମହିଳା ବିରୋଧୀ ହିଂସା କୋଉଭଳି ଭାବରେ ଦିନକୁ ଦିନ ବଢିବାରେ ଲାଗିଛି, ଇଏ ହେଉଛି ତାର ଗୋଟେ ବଡ ଉଦାହରଣ। ଜୁଲାଇ ମାସରେ ଦକ୍ଷିଣ କୋଲକାତାର ଆଇନ କଲେଜ ପରିସରରେ ଜଣେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା ଏବଂ କୋଲକାତାର ପ୍ରସିଦ୍ଧ ଆରଜି କର ମେଡିକାଲ ଭିତରେ ଜଣେ 26 ବର୍ଷ ପୋଷ୍ଟ ଗ୍ରାଜୁଏଟ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା କରାଯାଇଥିଲା। ପୁଣି ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏବଂ ଯୋଉ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଦେଖନ୍ତୁ, ଛାତ୍ରୀ ଜଣଙ୍କ ଘର ହେଉଛି ବାଲେଶ୍ୱର ଜଳେଶ୍ୱରରେ ବୋଲି ଯାହା ସୂଚନା ମିଳୁଛି। ଏବଂ ତାଙ୍କ ବାପା ମଧ୍ୟ କହିଛନ୍ତି କିଭଳି ଭାବରେ ତାଙ୍କ ଝିଅଙ୍କ ସହିତ ଏଭଳି ଘଟଣା ଘଟିଥିଲା। ମୋ ଝିଅକୁ ଡାକ୍ତର କରିବା ପାଇଁ ମୁଁ ଏହି କଲେଜରେ ନାଁ ଲେଖାଇଥିଲି, ମୁଁ ମୋ ଝିଅ ପାଇଁ ନ୍ୟାୟ ଚାହୁଁଛି ଏବଂ ଯାହାଦ୍ୱାରା ଏଭଳି ଘଟଣା ଅନ୍ୟ କୌଣସି ଝିଅ ସହିତ ନ ଘଟୁ। ସବୁଠୁ ବଡ କଥା ହଉଛି କି ଗୌତମ, ଦେଖନ୍ତୁ, ଏଇ ଯୋଉ କଲେଜରେ ଏଭଳି ଘଟଣା ଘଟିଛି, କ୍ୟାମ୍ପସରେ ଉପଯୁକ୍ତ ଶିକ୍ଷା ନାହିଁ, ଯାହା ତାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି। ପୋଲିସ ମାମଲାରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ମଧ୍ୟ ଜାରି କରିନି। ତଦନ୍ତକାରୀ ଟିମ୍ ଘଟଣାର ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରୁଛନ୍ତି, କିନ୍ତୁ କ୍ୟାମ୍ପସରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ, ଯାହା ଡାକ୍ତରୀ ଛାତ୍ରଙ୍କ ବାପା ଗଣମାଧ୍ୟମରେ କହିଛନ୍ତି, ଯାହାକୁ ନେଇକି କୋଲକାତା ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଛି। ତାଙ୍କ ଝିଅର ସାଙ୍ଗ ତାଙ୍କୁ ଏ ଘଟଣା ବିଷୟରେ ଜଣାଇଥିଲେ ଏବଂ ସେତେବେଳେ ପହଞ୍ଚିଥିଲେ ତାଙ୍କ ବାପା, ଦେଖିଥିଲେ ତାଙ୍କ ଝିଅର ଅବସ୍ଥା କେମିତି ଗୁରୁତର ଥିଲା। ହସ୍ପିଟାଲ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯାହା ସେ ସଙ୍ଗୀନ ଅଭିଯୋଗ ମଧ୍ୟ କରୁଛନ୍ତି। ଏବଂ ଏଠି କଣ ଚାଲିଛି କୋଲକାତାରେ ତାକୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଦେଖନ୍ତୁ, ପଶ୍ଚିମବଙ୍ଗର ଯୋଉ ଘରୋଇ ମେଡିକାଲ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ହସ୍ପିଟାଲ ପରିସର ଭିତରକୁ ଟାଣି ନେଇ ଗଣଦୁଷ୍କର୍ମ କରାଯାଇଛି। ଏବଂ ଯୁବତୀ ଜଣକ କୋଲକାତାର 170 କିଲୋମିଟର ଦୂରରେ ଅବସ୍ଥିତ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁର ଶୋଭାପୁର ନିକଟରେ ଅବସ୍ଥିତ ଏକ ଘରୋଇ ମେଡିକାଲ କଲେଜରେ ଏମବିବିଏସ୍ ପାଠ ପଢୁଥିଲେ। ତ କୋଲକାତାରେ ପଶ୍ଚିମବଙ୍ଗରେ ମହିଳାମାନେ କେତେ ସୁରକ୍ଷିତ ତାହା ଇଏ ଗୋଟେ ନଗ୍ନ ଉଦାହରଣ ବୋଲି କୁହାଯାଇପାରିବ ଗୌତମ। କାହିଁକି ନା କିଛି ସମୟ ପୂର୍ବରୁ ଯେମିତି କହୁଥିଲି, 2024ରେ କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ସାରା ଦେଶରେ ଗୋଟେ ବଡ ଚହଳ ସୃଷ୍ଟି କରିଥିଲା। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଥିଲା। ନ୍ୟାୟ ଦାବିରେ ଆମେ ଦେଖିଥିଲୁ ଗୌତମ, ଆରଜି କର ମେଡିକାଲ ପରିସରରେ ନର୍ସିଂ ଷ୍ଟାଫ, ଡାକ୍ତରମାନେ କେମିତି ବିକ୍ଷୋଭ କରିଥିଲେ। ଡାକ୍ତର ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଁ ଦାବି ମଧ୍ୟ କରିଥିଲେ, ଘେରାଉ କରିଥିଲେ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ। ତାପରେ ବାରମ୍ବାର ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ତ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମମତା ସରକାରରେ ମହିଳାମାନେ ଅସୁରକ୍ଷିତ, ଇଏ ଗୋଟେ ବଡ ଘଟଣା, ଇଏ ତାର ଗୋଟେ ବଡ ଉଦାହରଣ ବୋଲି କୁହାଯାଇପାରିବ। ଆମେ ଆଶା କରିବା ଓଡ଼ିଆ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଯେଉଁଭଳି ଗଣଦୁଷ୍କର୍ମ କରାଯାଇଛି, କିଏ ସେ ପିଶାଚ, କେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ଗିରଫ ହେବା ଦରକାର, ସାମ୍ନାକୁ ଆସିବା ଦରକାର।
ନିହାତି ଭାବରେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଏ ତଦନ୍ତ ଜାରି ରଖିଛି ଏବଂ ସେ ସ୍ଥାନରେ ମଧ୍ୟ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଜଣେ ପୁରୁଷ ବନ୍ଧୁଙ୍କ ସହ ଇଏ ଅଟକ ରଖାଯାଇଥିବା କଥା ମଧ୍ୟ କୁହାଯାଉଛି। ଶୋଭାପୁର ଅଞ୍ଚଳରେ ରହିଛି ସେହି ଘରୋଇ ମେଡିକାଲ କଲେଜ। ମେଡିକାଲରେ ଏବେ ଛାତ୍ରୀ ଜଣକ ଚିକିତ୍ସିତ ହେଉଛନ୍ତି। ତେଣୁ ସ୍ଥାନୀୟ ପୋଲିସ ସେ ଘଟଣାର ହସ୍ତକ୍ଷେପ କରିଛି ଏବଂ ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ସମୟରେ ସେ ସ୍ଥାନରେ ମଧ୍ୟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପୀଡ଼ିତା ଛାତ୍ରୀଙ୍କର ମଧ୍ୟ ଏ ସମ୍ପର୍କରେ ବୟାନ ମଧ୍ୟ ରେକର୍ଡ କରାଯାଇଥିବା କଥା କୁହାଯାଉଛି। ସ୍ୱାଗତିକା, ଯେଉଁ କଥା ଆପଣ